ଲୁଟ୍ ହୋଇଗଲା ବାହାଘର ସୁନା। ରାଉରକେଲାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯେତେବେଳେ ଝିଅ ବାହାଘର ଗୋଟିଏ କ୍ଲବରେ ଚାଲିଥିଲା ଏବଂ ଆରଏସ୍ପି କର୍ମଚାରୀଙ୍କ ଝିଅଙ୍କ ବାହାଘର ଚାଲିଥିବା ବେଳେ ତାଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। ବାହାଘର ଦିନ ଲୁଟ୍ର ଚିତ୍ର ସାମ୍ନାକୁ ଆସୁଛି। ରାଉରକେଲାରେ ଆରଏସ୍ପି କର୍ମଚାରୀଙ୍କ ଘରରେ ଝିଅଙ୍କ ବାହାଘର ଥିଲା ଏବଂ ସେତେବେଳେ ଡକାୟତି ହୋଇଛି। 4 ଲକ୍ଷ ଟଙ୍କା ଆଉ 30 ଭରି ଓଜନର ସୁନା ଗହଣା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ରାଉରକେଲାର କୋଏଲ ନଗର ଡି ବ୍ଲକ ବାସଭବନରେ ଆରଏସ୍ପି କର୍ମଚାରୀ ଭଗବାନ ସାହୁଙ୍କ ଝିଅ ବାହାଘର ଚାଲିଥିଲା। ତେବେ ବାହାଘର ପାଇଁ ରାଉରକେଲା କ୍ଲବରେ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା ଏବଂ ସେଥିପାଇଁ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ସନ୍ଧ୍ୟାରେ ଘରେ ତାଲା ପକାଇ କ୍ଲବକୁ ବାହାରି ପଡ଼ିଥିଲେ ଏବଂ ସେହି ସମୟରେ ଡକାୟତମାନେ କୋଏଲ ନଗର ସ୍ଥିତ ଡି ବ୍ଲକରେ ଆରଏସ୍ପି କର୍ମଚାରୀଙ୍କ ଘରେ ପଶି କଳାକନା ଲୁଟିଛନ୍ତି, କଳାକନା ବୁଲାଇଛନ୍ତି। 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। 30 ଭରି ଓଜନର ସୁନା ଗହଣାକୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ କରୁଛନ୍ତି। ଗୋଟିଏ ପଟେ ରାଉରକେଲା କ୍ଲବରେ ଆରଏସ୍ପି କର୍ମଚାରୀଙ୍କ ପୁରା ପରିବାର ବିବାହ ଭୋଜିରେ ବ୍ୟସ୍ତ ଥିଲେ, ମସଗୁଲ ଥିଲେ ଏବଂ ସେପଟେ ଘର ଖାଲି ଥିଲା, ଘରେ ତାଲା ପକାଇ ସମସ୍ତେ ବାହାରି ଆସିଥିଲେ ରାଉରକେଲା କ୍ଲବକୁ ବିବାହ ଭୋଜିର ଉତ୍ସବ ପାଳନ କରିବା ପାଇଁ ଏବଂ ସେହି ସମୟରେ କୋଏଲ ନଗର ସ୍ଥିତ ଆରଏସ୍ପି କର୍ମଚାରୀଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ତେବେ ଲୁଟ୍ ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହିତ ରାଉରକେଲା ପୁଲିସ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କର କୌଣସି ଟେର ମିଳିନଥିବା କୁହାଯାଉଥିବା ବେଳେ କିଭଳି ଢଙ୍ଗରେ ଏହି ଦୁର୍ବୃତ୍ତଙ୍କୁ କାବୁ କରାଯିବ ଏବଂ ସେମାନେ ଯଦି ରାଜ୍ୟର ସୀମା ଡେଇଁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, ତା ପୂର୍ବରୁ ନାକାବନ୍ଦୀ କଥା କୁହାଯାଉ ଏବଂ ଧରପକଡ଼ କଥା କୁହାଯାଉ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ବର୍ତ୍ତମାନ ସୁଦ୍ଧା ଏହି ପୁରା ଲୁଟ୍ ପଛରେ କୌଣସି ପ୍ରକାର ସୁରାଗ ପାଇପାରୁଛି କି ପୁଲିସ?
ହଁ, ଦେଖନ୍ତୁ, ଏଇ ମାତ୍ର 15 ମିନିଟ୍ ତଳେ ସାଇଣ୍ଟିଫିକ ଟିମ୍ ଆସି ତାଙ୍କର ତଦନ୍ତ ଜାରି ରଖିଛନ୍ତି ଏବଂ ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ମଧ୍ୟରାତ୍ରରୁ 2:30 ମଧ୍ୟରେ ଏଇ ଘଟଣାଟି ଘଟିଛି, ଯେତେବେଳେ ବାହାଘର ସେତେବେଳେ ରାଉରକେଲା କ୍ଲବରେ ଚାଲିଥିଲା, ଏପଟେ ଲୁଟପାଟ ଚାଲିଥିଲେ କରିଚାଲିଥିଲେ ଦୁର୍ବୃତ୍ତମାନେ। ଏବଂ ଘଟଣା ପଛରେ କୋଉମାନେ ସମ୍ପୃକ୍ତି କୋଉମାନଙ୍କର ଅଛି ଏବଂ କେଉଁ ଅଞ୍ଚଳର ସେଇ ଅପରାଧୀମାନେ, ସେ ନେଇ ପୋଲିସ ବିଭିନ୍ନ ଦିଗ ପ୍ରତି ତଦନ୍ତ ଯାଞ୍ଚ ଆରମ୍ଭ କରିଦେଇଛି। ଯାହା ସନ୍ଦେହ କରାଯାଉଛି, ଯୋଉ ସେଇ ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର ହେଇଥାଇପାରନ୍ତି, ନଚେତ୍ ଏଇ ଯୋଉ ବିଭାଗର ସମ୍ପର୍କିତ ଯୋଉ କାର୍ଯ୍ୟକ୍ରମ ସବୁ ଥିଲା, ଯେ ସେଇଥିରେ ଯୋଉମାନେ ସବୁ ନିୟୋଜିତ ଥିଲେ ସେଇମାନଙ୍କର କୌଣସି କର୍ମଚାରୀ ଥାଇପାରନ୍ତି। ତ ସେ ଯାହା ବି ହଉ, ପୋଲିସର ଯାହା ସୂଚନା, ପ୍ରାଥମିକ ସୂଚନା ରହିଛି ଯେ ସ୍ଥାନୀୟ ଅଞ୍ଚଳର ଅପରାଧୀ ଏବଂ ସେମାନଙ୍କୁ ଧରିବାରେ କୌଣସି ପ୍ରକାର ପ୍ରତିବନ୍ଧକ ହବନି ଏବଂ ଖୁବ ଶୀଘ୍ର ଧରା ପଡିବ ବୋଲି ପୋଲିସ କହିଛି।
ତେବେ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ପରିବାର କ୍ଲବକୁ ବାହାରୁଛନ୍ତି, କ୍ଲବରେ ବିବାହ ଭୋଜି ଆୟୋଜନ କରାଯାଉଛି, ଘରେ ସୁନା ଗହଣା, ଟଙ୍କା, ଅଳଙ୍କାର ଏସବୁ ଅଛି, ଏ ବିଷୟରେ ଦୁର୍ବୃତ୍ତମାନଙ୍କୁ ନିହାତି ଭାବରେ ପୂର୍ବ ସୂଚନା ଥିଲା କି ଏବଂ ନିକଟତର କେହି ଏଭଳି ଷଡ଼ଯନ୍ତ୍ର କରିଥାଇ ପାରନ୍ତି କି, ଯେଉଁଥିପାଇଁ ପୁଲିସ ଏଭଳି ମତ ଦେଉଛି?
ଦେଖନ୍ତୁ, ନିଶ୍ଚିତ ଆମେ କହିପାରିବା ଯେ ଏଇ ଯୋଉ ଘଟଣା ପଛରେ ଯୋଉମାନଙ୍କର ସମ୍ପୃକ୍ତି ଅଛି, ସେମାନେ ଗୋଟେ ପରିକଳ୍ପିତ ଢଙ୍ଗରେ ଏଇଟା ଏଇ ଘଟଣାଟିକୁ ଭିଆଇଛନ୍ତି। କାରଣ ସନ୍ଧ୍ୟା 6:30ରୁ 7 ଭିତରେ ପରିବାର ଝିଅ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ସଦସ୍ୟମାନେ ସବୁ ଘରେ ତାଲା ମାରି ଚାଲି ଯାଇଥିଲେ ରାଉରକେଲା କ୍ଲବକୁ ଏବଂ ସେଠାରେ ଯୋଉ ଆପଣଙ୍କର ରିସେପସନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା ଏବଂ ରିସେପସନ ସରିବା ପରେ ମଧ୍ୟରାତ୍ରି ଠିକ 12ଟା 10:30ରୁ 11 ଭିତରେ ତାଙ୍କର ଯୋଉ ବେଦୀରେ ବିବାହର ସବୁ ପ୍ରସ୍ତୁତି ହେଇଥିଲା ଏବଂ 11:30 ବେଳକୁ ଆରମ୍ଭ ହେଇଯାଇଥିଲା ବିବାହ କାର୍ଯ୍ୟକ୍ରମ। ଏବଂ ଲାଷ୍ଟ 12:30 ରାତିରେ ସେ ଯୋଉ ଭଗବାନ ସାହୁ ଅଛନ୍ତି, ତାଙ୍କ ପୁଅ ଯୋଉ ରିସେପସନର ଅତିଥି ମାନେ ଯୋଉ ଉପହାର ପ୍ରଦାନ କରିଥିଲେ, ସେଇ ବାକ୍ସଟିକୁ ଆଣିକି ଘରେ ରଖିଥିଲେ ଏବଂ 12:30ରେ ପୁଣି ସେ ଫେରି ଯାଇଥିଲେ ସେଠିକି। ତାପରେ ଯୋଉ ଘଟଣାଟି ଘଟିଛି, ସେଥିରୁ ଅନୁମାନ କରାହଉଛି କୌଣସି ନା କୌଣସି ଉପାୟରେ ଏମାନେ ତାକୁ ଫଲୋ କରୁଥିଲେ ଏବଂ ସମଗ୍ର ଘଟଣାବଳୀ ଉପରେ ରଖିଥିଲେ ନଜର ଏବଂ ତାପରେ କାଣ୍ଡଟି ଭିଆଇଛନ୍ତି।
ଏବଂ ସେମାନେ ହିଁ ସମୟ ଏବଂ ସୁବିଧା ଦେଖି ଏଭଳି କଳାକନା ବୁଲାଇଥିବା ଅନୁମାନ କରାଯାଉଛି। ଆଶା କରିବା ପୁଲିସ ଏ ଦିଗରେ ନିରପେକ୍ଷ ତଦନ୍ତ କରୁ ଏବଂ ଅପରାଧୀଙ୍କୁ ମଧ୍ୟ କାବୁ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।